ଡ୍ରପ୍ ଆଉଟ୍ ଚିନ୍ତା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ଶିକ୍ଷକ ଅର୍ଜୁନ ଚରଣ ଘଡ଼େଇ ଏବଂ ଅଭିଭାବକ ଶ୍ରୀଯୁକ୍ତ ଉପେନ୍ଦ୍ର ନାଥ ପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଫର୍ମ ଫିଲ୍ଅପ୍ ସତ୍ତ୍ୱେ ପ୍ରତ୍ୟେକ ବର୍ଷ ଏମିତି ବର୍ତ୍ତମାନ ଚିତ୍ର ଇଏ ଏକ ଟ୍ରେଣ୍ଡରେ ପରିଣତ ହେଲାଣି ଯେ ପ୍ରତ୍ୟେକ ବର୍ଷ ସଂଖ୍ୟା ହୁଏତ କମ୍ ବେଶୀ ହୋଇଥାଇପାରେ, କିନ୍ତୁ ପ୍ରତ୍ୟେକ ବର୍ଷ ଏମିତି ଆମେ ଚିତ୍ର ଦେଖୁଛୁ। ୟାର କାରଣ ମୁଖ୍ୟତଃ କ'ଣ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି? କାହିଁକି ଏତେ ସଂଖ୍ୟାରେ ଡ୍ରପ୍ ଆଉଟ୍ ବଢ଼ୁଛି?
ଦୁର୍ଭାଗ୍ୟଜନକ ଚିତ୍ର ମୁଁ କହିବି। ଏଇ ଦୃଷ୍ଟିରୁ କହିବି, 15 ବର୍ଷ ତଳେ ତ ମୁଁ ସେକେଣ୍ଡାରୀ ବୋର୍ଡ଼ରେ ଥିଲି, ସେତେବେଳେ ବୋଧହୁଏ ଏଭଳି ଏକ ଚିତ୍ର ଆମକୁ ଦେଖିବାକୁ ମିଳୁନଥିଲା। କାହିଁକି ଏମିତି ଘଟୁଛି କହିପାରିବେ ନାହିଁ। ହୁଏତ ଏଇଆ ହେଇପାରେ ଯେ ବୋଧହୁଏ ଯେଉଁ ଅଭିଯାନ ସରକାର କରିଛନ୍ତି, ମୋ ସ୍କୁଲ କୁହନ୍ତୁ କି ଯାହା କିଛି କୁହନ୍ତୁ ନା କାହିଁକି, ଏସବୁ ଅଭିଯାନ କେବଳ ଗୋଟେ ପ୍ରଚାର ସର୍ବସ୍ୱ ହୋଇପଡ଼ିଛି। ଏଥିରେ କୌଣସି ବାସ୍ତବତାର ଚିହ୍ନ ରହିପାରୁନାହିଁ। ଏହା ବିଶେଷ କରି କହିଲେ ବିଫଳତାର ସଂକେତ ବହନ କରୁଛି। ବାସ୍ତବିକ କହିଲେ ଏ ଘଟଣା ଘଟୁଛି କାହିଁକି, କ'ଣ କାରଣ କ'ଣ ହେଇପାରେ? ସରକାର ତ ଏତେ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ, ଏତେ ବ୍ୟବସ୍ଥା କରୁଛନ୍ତି, ଏ ବ୍ୟବସ୍ଥା କ'ଣ କେବଳ ଗୋଟେ ବର୍ଣ୍ଣାଢ୍ୟ ପ୍ରଗଲ୍ଭତା ଭିତରେ ରହିଯାଇଛି, ଗୋଟେ ଆଡ଼ମ୍ବର ଭିତରେ ରହିଯାଇଛି, ଯେଉଁ ଆଡ଼ମ୍ବରକୁ କୁହାଯିବ ନିଷ୍ଫଳ ଆଡ଼ମ୍ବର, ଗୋଟେ ହୋକ୍ସ, ପ୍ରବଞ୍ଚନା ନା କ'ଣ କୁହାଯିବ ଏଥିରେ? 15,000 ପିଲା ଡ୍ରପ୍ ଆଉଟ୍ କରୁଛନ୍ତି, କଳ୍ପନା କରିପାରୁଛନ୍ତି? କୌଣସି ବିଦେଶୀ ରାଷ୍ଟ୍ର ହେଇଥିବ ତ ପାର୍ଲିମେଣ୍ଟ ଫାଟି ପଡ଼ୁଥାନ୍ତା, କିନ୍ତୁ ଏଠି ଆମେ ସବୁ କେମିତି ଉଦାସୀନ ରହିଯାଇଛୁ। ତାର କାରଣ ହେଉଛି ଏଇଆ ବୋଧହୁଏ ମୁଁ କହିବି ଯେ ସରକାର ସବୁ କାର୍ଯ୍ୟକ୍ରମ ବାସ୍ତବତା ସହିତ ସମ୍ପୃକ୍ତି ରଖିପାରୁନାହିଁ। ଗୋଟେ ବହିରଙ୍ଗ ଚିତ୍ର ଦେଖାଉଛନ୍ତି, ଗୋଟେ ପ୍ରବଞ୍ଚନା ମୁଁ କହିବି, ଗୋଟେ ହୋକ୍ସ ମୁଁ କହିବି। ଏଥିରେ କୌଣସି ଅନୁଭୂତିର କି ଅନୁଭବର ସ୍ୱାକ୍ଷର ଆଦୌ ହିଁ ନାହିଁ। 15,000 ପିଲା ପରୀକ୍ଷା ଦେଇ ପାରିଲେ ନାହିଁ, କିଏ କହିବ? ହୁଏତ ଏମାନେ ପ୍ରଥମ ପରୀକ୍ଷା ଦେଇଛନ୍ତି କି ନାହିଁ କିଏ କହିବ? ସମେଟିଭ୍ ଟେଷ୍ଟ 1 ତାକୁ ଦେଇଛନ୍ତି କି ନାହିଁ କିଏ କହିବ? ହୁଏତ ଗୋଟେ ଫଲ୍ସ ପିକ୍ଚର ଦେଇଥାଇ ପାରନ୍ତି, ସେ ଫଲ୍ସ ପିକ୍ଚର ଧରା ପଡ଼ିଯାଇଛି ସେକେଣ୍ଡ ସମେଟିଭ୍ ଟେଷ୍ଟ ସମୟରେ। କହିବାକୁ ବସିଲେ ଗୋଟେ ଶିକ୍ଷା ବ୍ୟବସ୍ଥାଟା କେମିତି ମୁଁ କହିବି ଗୋଟେ ଆମ ସାମାଜିକ ଜୀବନ ଭିତରେ ଗୋଟେ ବିକୃତିରେ ପରିଣତ ହେଇଯାଇଛି। କେବଳ ବର୍ଣ୍ଣାଢ୍ୟ ପ୍ରଗଳ୍ଭତା ମୁଁ କହୁଥିଲି, ରେଟୋରିକ୍ସ ଯାହା କୁହାଯିବ, ରେଟୋରିକ୍ସ, ନଥିଙ୍ଗ ଏଲ୍ସ। ଗୋଟେ ଆଡ଼ମ୍ବର, ନିଷ୍ଫଳ ଆଡ଼ମ୍ବର ମୁଁ କହିବି। ଏକୁ ବର୍ତ୍ତମାନ ବିଚାର କରିବାର ସମୟ ଆସିଛି। ଏ ପିଲା ଗଲେ କୁଆଡ଼େ?
ଦୁର୍ଭାଗ୍ୟଜନକ ଚିତ୍ର ବାରମ୍ବାର ସାମ୍ନାକୁ ଆସିବା ଇଏ ନିଶ୍ଚିତ ବ୍ୟବସ୍ଥା ଉପରେ ଗୋଟେ ବଡ଼ ଉପହାସ। କିନ୍ତୁ ଏଥିପାଇଁ ଆକାଉଣ୍ଟେବଲ କିଏ, ରେସ୍ପନ୍ସିବିଲିଟି କିଏ ନେବ ଏବଂ କୋଉଠି ପ୍ରକୃତରେ ଦୋଷ ତ୍ରୁଟି କାହାର ରହୁଛି ସାର୍, କୋଉଠି ଭୁଲ ରହୁଛି?
ବର୍ତ୍ତମାନ ତ ବ୍ଲେମ୍ ଗେମ୍ ଆରମ୍ଭ ହେଇଯିବ ଭବାନୀ ବାବୁ। ବ୍ଲେମ୍ ଗେମ୍ କହିଲେ ସରକାର କେବେ ସବୁ କଥା ସବୁ ବ୍ୟବସ୍ଥା କରିଥିଲୁ ଆମେ, କିନ୍ତୁ କେଉଁଠି କେଉଁ ଜାଗାରେ ଡାଉନ୍ the line କେଉଁଠି କେଉଁ ଜାଗାରେ କ'ଣ ବିଗିଡ଼ିଗଲା ଏବଂ ସବୁ ଦୋଷ ଲଦିଦେବେ ସେଇ ଶିକ୍ଷକଙ୍କ ଉପରେ। ହୁଏତ ହେଇପାରେ କହିପାରନ୍ତି ଯେ ଅଭିଭାବକମାନେ ଏତେ ଏବେ ସଚେତନ ନୁହନ୍ତି, ସେଥିପାଇଁ ଦାୟୀ କିଏ? ଯଦି ଅଭିଭାବକ ସଚେତନ ନୁହେଁ, ଦାୟୀ କିଏ? ସେ ଦାୟିତ୍ୱ ମଧ୍ୟ ସରକାରଙ୍କର ରହୁଛି, କାରଣ ସଚେତନତା ସୃଷ୍ଟି କରିବା ହେଉଛି ଏ ମଧ୍ୟ ଗୋଟିଏ ସାମାଜିକ କର୍ତ୍ତବ୍ୟ, କେବଳ ପ୍ରଶାସନିକ କର୍ତ୍ତବ୍ୟ ନୁହେଁ। ତେଣୁ ଏ ବ୍ଲେମ୍ ଗେମ୍କୁ ଛାଡ଼ିକି କଳ୍ପନା କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ କାହିଁକି ଏମିତି ଘଟିଲା, 15,000 ପିଲା କୁଆଡ଼େ ଗଲେ? ମୋର ତ ମନେ ହୁଏ ଭବାନୀ ବାବୁ, ହୁଏତ ପିଲା ଆଦୌ ଆଡ଼ମିସନ୍ ନେଇନଥିବେ, ମୋର ମନେ ହୁଏ, ମୋର ଆଶଙ୍କା ହୁଏ ହୁଏତ ହେଇପାରେ ଏ ପିଲା ଆଦୌ ପରୀକ୍ଷା ଫର୍ମ ଫିଲ୍ଅପ୍ କରିନାହାନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ନାହାନ୍ତି, ତାଙ୍କ ବାସ୍ତବ ସ୍ଥିତି କିଛି ନାହିଁ। ଏମିତି କ'ଣ ଗୋଟେ ଘଟଣା ଭିତରେ ଏ ପିଲା ସେକେଣ୍ଡ ଟେଷ୍ଟ ବେଳକୁ ଧରା ପଡ଼ିଯାଇଛନ୍ତି। ଏଇ ଯେଉଁ ଯାହା ମୁଁ କହୁଥିଲି ପ୍ରବଞ୍ଚନା ଯେଉଁ କହୁଥିଲି, ଯେଉଁ ଶୂନ୍ୟତା ଯେଉଁ ସୃଷ୍ଟି ହେଇପାରିଲା, ଯେଉଁ ଶୂନ୍ୟତା ପୂରଣ କରିହେବ ନାହିଁ। ଏ ଯେଉଁ କ୍ଷତି ହେଇଛି, କ୍ଷତିର ଖତିଆନ ଭରିବ କିଏ?
ଡକ୍ଟର ଦାସ, ଯେ ଏଇ ଯେଉଁ ଆଶଙ୍କା ଡକ୍ଟର ଦାସଙ୍କର, ଇଏ ବୋଧେ ଅମୂଳକ ନ ହୋଇପାରେ।
15,000
ମାନେ ହୁଏତ ଆଡମିସନ କରିଥିବେ କି ନ କରିଥିବେ ଏବଂ ଏ ସଂଖ୍ୟା ଯାହା 15,000 ଦେଖାଯାଉଛି ତାଠୁ ମଧ୍ୟ ଢେର ଅଧିକ ବି ହୋଇପାରେ। ଏ ଆଶଙ୍କା ମଧ୍ୟ ଅମୂଳକ ନୁହେଁ ସୁତ
ମୁଁ ଏଠିର ସହମତ ହେଇପାରିବିନି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷା ବିଭାଗକୁ ସରକାରଙ୍କର ଯେଉଁଭଳି ଦୃଷ୍ଟିକୋଣରେ ସେମାନେ ଦେଖୁଛନ୍ତି, ପ୍ରାୟତଃ ଏ ପ୍ରକାର ସମ୍ଭାବନାଟା କମ୍। କିନ୍ତୁ ଗୋଟେ କଥା, ଯେତେବେଳେ ଓଡ଼ିଶା ସରକାର ଗୋଟେ MDM ଯେଉଁଟାକି ମିଡ୍ ଡେ ମିଲ୍ ସିଷ୍ଟମ୍ କଲେ, ଯେତେବେଳେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଯଦି ଆଟେଣ୍ଡାନ୍ସ ପ୍ରପରଲି ମେଣ୍ଟେନ୍ କରାଯାଇଥିଲା, ତାହେଲେ ନବମ ଶ୍ରେଣୀରେ ସେଇ ପିଲାମାନେ ସମେଟିଭ୍ 1, ସମେଟିଭ୍ 2 ଦେଇଥିବେ। ଯଦି ଦେଲେ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରପରଲି ମନିଟରିଂ କରାଯାଇଛି କି ନାହିଁ?
ଏବଂ ପ୍ରପରଲି ଯଦି ମନିଟରିଂ କରାଯାଇଛି, ସେମାନେ ସମେଟିଭ୍ ୱାନ୍ ଦେଇଥିବେ। ଯଦି ଦେଇଥିଲେ, ତାହେଲେ ସେକେଣ୍ଡ ସମେଟିଭ୍ ପାଇଁ ତାଙ୍କର ଅସୁବିଧା କେଉଁଠି ରହିଲା? ସେଠି ସରକାରୀ ସ୍କୁଲ ହଉ ବା ପ୍ରାଇଭେଟ ସ୍କୁଲ ହଉ, ସେମାନେ ଟିକେ ପ୍ରପରଲି ଏଟାକୁ ମନିଟରିଂ କରିବାର ଥିଲା। ତାହେଲେ ହୁଏତ ଜଣାଯାଇପାରେ ଯେ ବାସ୍ତବିକ କ୍ଷେତ୍ରରେ।
ଏମିତି ନୁହେଁ ଯେ ଏମିତି ତିକ୍ତ ଅନୁଭୂତି ଆମ ପାଖରେ ପ୍ରଥମ ଥର ପାଇଁ ଆସୁଛି। ୟା ପୂର୍ବରୁ ମଧ୍ୟ ଆମର ତିକ୍ତ ଅନୁଭୂତି ଏବଂ ଅଭିଜ୍ଞତା ଅଛି ଏବଂ ଏ ସଂଖ୍ୟା ଗତ ବର୍ଷ ତ ଆହୁରି ଅଧିକ ବି ଥିଲା।
ହଁ, ନାଇଁ, ଏଇଟା
ହୁଏତ ଆପଣମାନେ ତାକୁ କହିପାରନ୍ତି ଯେ ପ୍ଲି ନେଇପାରନ୍ତି ବା ଆଳ ନେଇପାରନ୍ତି ଯେ ଯେହେତୁ କରୋନାର ପ୍ରଭାବ ଥିଲା, ତେଣୁ ବହୁତ ପିଲା ଆର୍ଥିକ ପରିସ୍ଥିତିକୁ ସାମ୍ନା କରୁଥିଲେ, ଆର୍ଥିକ ଦୁସ୍ଥିତିକୁ ସାମ୍ନା କରୁଥିଲେ, ତେଣୁ ପରୀକ୍ଷା ଦେଇପାରିଲେନି। ଏଥର ତ ସ୍ୱାଭାବିକ ପାଠ ଭାବରେ ପାଠପଢ଼ା ବି ହେଇଛି।
ସେଇଟା ମେଜର ବର୍ତ୍ତମାନ ଦାରିଦ୍ର୍ୟଟା ଗୋଟେ ମେଜର ଫ୍ୟାକ୍ଟର ନୁହେଁ ଆମର ଏଜୁକେସନ ସିଷ୍ଟମରେ।
କିନ୍ତୁ ଆମର ଆଉଟରାଇଟଲି ରିଜେକ୍ଟ ବି ଆପଣ କରିପାରିବେନି ଯେ ଇଏ ଏକ ଫ୍ୟାକ୍ଟର ନୁହେଁ ବୋଲି।
ଯୋଉଟାକି ଆମର ୱେଷ୍ଟେଜ ନାଇଁ, ହେଇପାରେ।
ଦାରିଦ୍ର୍ୟ, ଗରିବୀ ଗୋଟେ ଫ୍ୟାକ୍ଟର ବି
ଗୋଟେ କଥା ହଉଛି, ଆମର ଯୋଉଟା ୱେଷ୍ଟେଜ ଷ୍ଟେଗନେଟ୍ କରାଯାଉଥିଲା, ୱେଷ୍ଟେଜ କେସ୍ରେ ଏଇଭଳି ପିଲାମାନେ ମାନେ ଛାଡ଼ିକିରି ବିଦ୍ୟାଳୟ ପଳେଇ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପିଲାମାନେ ଯାଇଛନ୍ତି, ମ୍ୟାଟ୍ରିକ ପରୀକ୍ଷା ଆପିୟର କରିନାହାନ୍ତି, ସେଇଟା ହଉଛି ଗୋଟେ ଚିନ୍ତାର ବିଷୟ। ବାସ୍ତବିକ ଏଥିରେ ମାନେ କେତେ ପରସେଣ୍ଟ ପିଲା ସ୍ଲମ୍ ଏରିଆରୁ ଆସିଛନ୍ତି ବା ଯୋଉଟା ସବର୍ବାନ ଏରିଆରୁ ଆସିଛନ୍ତି କିମ୍ବା ରୁରାଲ ଏରିଆରୁ ଆସିଛନ୍ତି ନା ଅର୍ବାନ ସେକ୍ଟରରୁ ଆସିଛନ୍ତି, ସେଇଟା ଟିକେ ଦେଖିବାର ଅଛି।
ଉପକୂଳରୁ ଉପାନ୍ତ ଏଇ ହେଉଛି ଚିତ୍ର।
ଆଜ୍ଞା।
ସବୁଠି, ସବୁ ଜିଲ୍ଲାରେ, ପ୍ରାୟତଃ ବହୁତ ଜିଲ୍ଲାରେ, ଉପକୂଳ ଜିଲ୍ଲାରେ ମଧ୍ୟ ଏମିତି ଚିତ୍ର ଦେଖିବାକୁ ମିଳିଛି। ଶହ ଶହ ପିଲା ଡ୍ରପ୍ ଆଉଟ୍ ହୋଇଛନ୍ତି, ପରୀକ୍ଷା ଦେଇପାରୁନାହାନ୍ତି। ଏ ପ୍ରକୃତରେ ଗୋଟେ ପଲ୍ୟୁଟେଡ୍ ଟ୍ରେଣ୍ଡ ହେଇଗଲାଣି ଏଠି।
ହଁ, ସେଇଟା ମୁଁ ଯୋଉଟା କହିଲି, ଯଦି ପ୍ରତିବର୍ଷ ହଉଛି, ସରକାର ଏ ପ୍ରତି ଟିକେ ଅଧିକ ଗୁରୁତ୍ୱ ଦେବାର କଥା।
ପ୍ରତିବର୍ଷ ଏମିତି ଚିତ୍ର।
କାରଣ ମନିଟରିଂ କରାଯାଉ ଷ୍ଟାର୍ଟିଂରୁ, ସେମାନଙ୍କ ଅଭିଭାବକମାନଙ୍କ ସହିତ ରେଗୁଲାର ଗୋଟେ ଗୋଟେ ମାନେ ବୈଠକ କରାଯାଉ ପ୍ରତି ମାସରେ, ମାନେ ସେମାନଙ୍କ ସହିତ ହ୍ୱାଟ୍ସଆପ୍ରେ ହଉ ନହେଲେ କୌଣସି ମାନେ ଅନଲାଇନ୍ ମାଧ୍ୟମରେ ହଉ, ତାଙ୍କ ସହିତ ଗୋଟେ ମିଟିଂ କରାଯାଉ ବା କୌଣସି ପ୍ରକାର ପିଲାମାନଙ୍କ ପାଖରେ ଟିଚର୍ସ ମାନଙ୍କୁ ଇନଭଲଭମେଣ୍ଟ କରାଯାଉ, ଯାହାଫଳରେ ପିଲାମାନଙ୍କର ଏଇ ଯେଉଁ ଡ୍ରପ୍ ଆଉଟ୍ଟା ହେଉଛି ଅଟୋମେଟିକ୍ ବନ୍ଦ ହେଇଯିବ। କାରଣ ସେମାନେ ଜାଣିବେ ଯେ ଟିଚର୍ସ ମାନେ
ଏ କୋଉ ସ୍ତରରୁ ପ୍ରକୃତରେ ତ୍ରୁଟି ସାର୍, କୋଉ ସ୍ତରରୁ ତ୍ରୁଟି ହେଉଛି ବୋଲି ଲାଗୁଛି?
ଏଠି ମୁଁ ଭାବୁଛି ଯାହା ତ୍ରୁଟି ରହୁଛି, ମାନେ ବିଦ୍ୟାଳୟ ତରଫରୁ ତ୍ରୁଟି କିଛି ରହୁଛି, ଯୋଉଟାକି
ମାନେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଡିଓ, ବିଓ।
ଏମାନଙ୍କ ତରଫରୁ କିଛି ଏଇଟା ମାନେ ଲୋକଲୋଚନକୁ ଅଣାଯାଉନି। ସେଇଟା ହେଉଛି ଗୋଟେ ମ୍ୟାଟର।
ଶ୍ରୀଯୁକ୍ତ ପାତ୍ର, ଆପଣ ପ୍ରକୃତରେ କୋଉ ସ୍ତରରୁ ତ୍ରୁଟି ହେଉଛି ବୋଲି ଭାବୁଛନ୍ତି? ବ୍ୟବସ୍ଥା ବା ସରକାର ବା ପ୍ରଶାସନ, ସ୍କୁଲ ବା କର୍ତ୍ତୃପକ୍ଷ, ଏମାନଙ୍କୁ ତ ଦୋଷ ଦେଇଦେବା ଆପଣମାନଙ୍କ ପାଖରେ ଅତି ସହଜ।
ବର୍ତ୍ତମାନ ସରକାର ନୀତି ପ୍ରଣୟନ କଲେ ଏବଂ ସେ ନୀତି କ୍ରିୟାନ୍ୱୟନ ହେଉଛି ବିଦ୍ୟାଳୟ ଲେବୁଲରେ। ଏଠି ନିୟମ ମଧ୍ୟ ରହିଛି, ଗୋଟେ ପିଲାକୁ ଆସିବା ପାଇଁ ହେଲେ ଅଭିଭାବକ, ପିଲା ଏବଂ ବିଦ୍ୟାଳୟ ଆର ସୁସମ୍ପର୍କ ରହିବା କଥା। ଆକୁ ସମନ୍ୱୟ ରକ୍ଷା କରିବ ବିଦ୍ୟାଳୟ ରକ୍ଷା କରିବ ଏବଂ ସରକାର ନିୟମ କରୁଛନ୍ତି, କମିଟି କରିବେ ମଧ୍ୟ ବି, ଯେଉଁ PTA committee ରହିଛି ତାକୁ ମଧ୍ୟ କରିବା କଥା। ଏ ସବୁ ଜିନିଷକୁ ଯଦି ଦେଖାଯାଏ, ନିଶ୍ଚିତ କ୍ରିୟାନ୍ୱୟନରେ ଅସୁବିଧା ରହିବା ସକାଶ ଏସବୁ ଜିନିଷ ରହିଛି। ଆପଣ ଉପକୂଳ ଜିଲ୍ଲା କଥା କହୁଥିଲେ, ବାଲେଶ୍ୱର ମଧ୍ୟ ବି ଉପକୂଳ ଜିଲ୍ଲା ଏବଂ ବାଲେଶ୍ୱର ଭଳି ଜାଗାରେ 1158 ଜଣ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଯିଏକି ପରୀକ୍ଷା ଦେଇନାହାନ୍ତି। ହୁଏତ ନିର୍ଦ୍ଦିଷ୍ଟ କିଛି ଅଳ୍ପ ସଂଖ୍ୟକ ପିଲାଙ୍କର କିଛି ଦେହ ଖରାପ ହେଇଥିବ, ଦେଇନଥିବେ, କିନ୍ତୁ ଡ୍ରପ୍ ଆଉଟ୍ ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତରରେ ତ୍ରୁଟି ରହୁଛି।
ଆପଣଙ୍କ ଷ୍ଟଡି କ'ଣ କହୁଛି ସାର୍?
ସରକାରୀ ସ୍ତରରେ ଯୋଉ ତାକୁ ତଦାରଖ କରିବା କଥା, ତାକୁ ଠିକ ଭାବରେ ମନିଟରିଂ କରାଯାଉ ନାହିଁ।
କୋଉଠି ତ୍ରୁଟି ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ତ୍ରୁଟି ରହୁଛି ବୋଲି ମୁଁ କହିବି। କାହିଁକି, ଯଦି ଠିକ ଭାବରେ ତଦାରଖ କରାଯାଆନ୍ତା ବିଦ୍ୟାଳୟର ଶିକ୍ଷକମାନଙ୍କୁ ଏବଂ ଅଭିଭାବକମାନେ ଯେଉଁ ଡ୍ରପ୍ ଆଉଟ୍ ହେଇଛନ୍ତି, କେବେ ସେମାନେ ବର୍ଷଯାକ ବିଦ୍ୟାଳୟରେ ନିୟମିତ ନଥିବେ, ସେଇ ସମୟରେ ତାଙ୍କୁ କାହିଁକି ଡିଟେକ୍ଟ କରାଗଲା ନାହିଁ ଯେ ଏଇମାନେ ରହିଛନ୍ତି ଏବଂ ତାଙ୍କ ଘରକୁ ଯାଇକି ସମ୍ପର୍କ କରିବା କଥା? ବିଦ୍ୟାଳୟ ତରଫରୁ ଅଭିଭାବକମାନଙ୍କ ସହିତ ପିଲାଙ୍କ ସହିତ ସମ୍ପର୍କ ଠିକ ରହୁନାହିଁ ସକାଶେ ଏଇ ଅସୁବିଧାଟା ଘଟୁଛି।
ମାନେ ଆପଣ କହୁଛନ୍ତି ଦୁଇ ତିନିଟି ପ୍ରମୁଖ କାରଣ ହୋଇଥାଇପାରେ ଯେ ଶିକ୍ଷକମାନଙ୍କ ସହିତ ଅଭିଭାବକମାନଙ୍କର ସମନ୍ୱୟ ରହୁନି ବା କୋଅର୍ଡିନେସନର ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ। ମୋ ମତରେ ଅର୍ଥାଭାବ ମଧ୍ୟ ଆଉ ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ ଡ୍ରପ୍ ଆଉଟ୍ର। ହୁଏତ ଶିକ୍ଷା ବା ସ୍କୁଲ କେନ୍ଦ୍ର, ପରୀକ୍ଷା କେନ୍ଦ୍ରର ଦୂରତା ମଧ୍ୟ ଏକ ପ୍ରମୁଖ କାରଣ ହୋଇଥାଇପାରେ।
ସେଇଟା ଯେତିକି ନୁହେଁ, କାହିଁକି ଅର୍ଥାଭାବ କାହିଁକି ହେବ? କିଛି ବେସରକାରୀ ବିଦ୍ୟାଳୟମାନଙ୍କର ଅର୍ଥର ଦରକାର ଥାଏ, ସରକାରୀ ସ୍ତରରେ ତ କିଛି ଅର୍ଥର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ରହୁଛି, ଆପଣ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଅର୍ଥ ଅଭାବ ସକାଶ ଯଦି ରହିପାରିଲା, ସେଇ ବିଦ୍ୟାଳୟରେ ଶିକ୍ଷକମାନେ ସେସବୁ ଜିନିଷକୁ ଅନ୍ତତଃ ଚିନ୍ତା କରିପାରନ୍ତେ ବା ଯେଉଁ ସମ୍ପୃକ୍ତ ଅଧିକାରୀମାନେ ରହିଛନ୍ତି ମଧ୍ୟ ତାଙ୍କ ପାଖକୁ ସେଗୁଡ଼ିକ ଆସିପାରନ୍ତା।
ରାଇଟ୍।
ତ ଡକ୍ଟର ଦାସ, କୋଉଠି ନା କୋଉଠି ଶ୍ରୀଯୁକ୍ତ ପାତ୍ର ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ସ୍କୁଲ ସ୍ତରରୁ ଏହାକୁ ଆଡ୍ରେସ୍ କରାଯାଇ ପାରନ୍ତା କି, ଏ ସମସ୍ୟାକୁ ସ୍କୁଲ ସ୍ତରରୁ ଆଡ୍ରେସ୍ କରାଯାଇ ପାରନ୍ତା କି? ଶିକ୍ଷକମାନେ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ବିଇଓ ଡିଓ ମାନେ ହୁଅନ୍ତୁ, ଏମାନେ ଯଦି ଆକାଉଣ୍ଟେବଲ୍ ହେଇକରି ଏ କାମଟି କରନ୍ତେ, ତାହେଲେ ହୁଏତ ଏ ଡ୍ରପ୍ ଆଉଟ୍ ସଂଖ୍ୟା କମି ପାରନ୍ତା କିଛି ମାତ୍ରାରେ, କିଛି ମାତ୍ରାରେ ଇଏ ଗୋଟେ ସମାଧାନର ବାଟ ଆମେ ବାହାର କରିପାରନ୍ତେ।
ଯେଉଁ ସମ୍ପର୍କ କଥା ଏଠି ଉଠିଛି, ଆମର ସମ୍ପର୍କ କଥା ମୁଁ କହିବି, ଯେଉଁ ମାର୍ମିକ ସମ୍ପର୍କ କଥା ମୁଁ କହିବି ଏଇ ଜାଗାରେ, ସେ ସମ୍ପର୍କଟା କେମିତି ଶିଥିଳ ହୋଇପଡ଼ିଛି, ମନ୍ଥରତା ପ୍ରକାଶ ପାଉଛି। ମୁଁ ବିଶ୍ୱାସ କରିପାରୁନାହିଁ ଯେ ଅଭିଭାବକଙ୍କ ସହିତ ଶିକ୍ଷକମାନଙ୍କର ସମ୍ପର୍କଟା ଏତେ ତଳ ସ୍ତରକୁ ଚାଲିଗଲାଣି ଆସ୍ତେ ଆସ୍ତେ। ମୁଁ କହିବି ଯେ ବୋଧହୁଏ ଏ ସମ୍ପର୍କଟା ଯେଉଁଭଳି ଭାବରେ ଗୋଟେ ଗତିଶୀଳ, ଗୋଟେ ପ୍ରାଣଚପଳତା ସୃଷ୍ଟି କରିବା କଥା ହେଇପାରୁନାହିଁ। ନିୟମ ପ୍ରଣୟନ କରାଯାଉଛି ସତ କଥା, ସେ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆବେଗ ଦରକାର, ଯେଉଁ ପ୍ରାଣଚପଳ ଦରକାର, ତା ହେଇପାରୁନାହିଁ। ପ୍ରକୃତରେ କହିଲେ ଅଭିଭାବକମାନଙ୍କ ସହିତ ଶିକ୍ଷକମାନଙ୍କ ସମ୍ପର୍କ ପ୍ରାୟତଃ ନାହିଁ କହିଲେ ଚଳେ। କାରଣ ଅଭିଭାବକମାନେ ଶିକ୍ଷକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିବା କଥା, ସେ ସୃଷ୍ଟି କରାଯାଇପାରୁନାହିଁ। ତେଣୁ କେବଳ ନିୟମ କରିଦେଲେ, ନୀତି ସୃଷ୍ଟି କରିଦେଲେ ସେଥିରେ କାମଟା ହୁଏ ନା। ତା ଭିତରେ ଦରକାର ଗୋଟାଏ ଯାହା କୁହାଯିବ ଗୋଟେ ମାର୍ମିକତା ସୃଷ୍ଟି କରିବା ପାଇଁକା ଯେଉଁ ଉଦ୍ୟମ ହେବା ଦରକାର, ସେଇଟା ହେଇପାରୁନାହିଁ। ଶିକ୍ଷକଙ୍କ ସହିତ ଅଭିଭାବକଙ୍କ ସମ୍ପର୍କ ନାହିଁ ଏବଂ ପିଲାଙ୍କ ସହିତ ବୋଧେ ମୁଁ ଭାବୁଛି ଶିକ୍ଷକଙ୍କ ସମ୍ପର୍କ ଏତେ ବେଶୀ ନିବିଡ଼ ହେଇପାରୁନାହିଁ। ସବୁ ଜାଗାରେ କେମିତି ଡାଉନ୍ କହିବି, ଗୋଟେ ଯେଉଁ ସର୍କିଟଟା, ଯେଉଁ କୁହାଯିବ ଯେଉଁ ସର୍କଲଟା, ସେ ସର୍କଲଟା କମ୍ପ୍ଲିଟ୍ ହେଇପାରୁନାହିଁ। ଶିକ୍ଷକ, ଅଭିଭାବକ, ଛାତ୍ର, ଯେଉଁ ତିନିଟା ପଏଣ୍ଟ, ସେ ତିନିଟା ପଏଣ୍ଟ ଭିତରେ ସମନ୍ୱୟ ରକ୍ଷା କରିପାରୁନାହିଁ, ଯାହାଫଳରେ ପିଲା ଆଡ଼ମିସନ୍ ନେଉଛି, ପାଠ ପଢ଼ିଲା କି ନାହିଁ, ଫର୍ମ କଲାବେଳେ, ଫର୍ମ ଫିଲ୍ଅପ୍ କଲାବେଳେ କେମିତି କ'ଣ ଫର୍ମ କରିସାରିଲା ପରେ ପରୀକ୍ଷା ଦେବ କି ନାହିଁ, ଏ ସମସ୍ତଙ୍କୁ ଗୋଟେ ଯୋଗାଯୋଗ ହେଇପାରୁନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା ହେଇ ଦେଖାଦେଇଛି। ଏଇଟାକୁ ଦୂର କରିବା ପାଇଁ ମୋର ମତରେ କେବଳ ପ୍ରଶାସନିକ କ୍ଷେତ୍ରରେ ନୁହେଁ, ଗୋଟିଏ ବିଶେଷ ଉଦ୍ୟମ କରାଯିବା ଉଚିତ। ବାରମ୍ବାର ଗୋଟେ ସମନ୍ୱୟ ବୈଠକ ହେବା ଉଚିତ ଶିକ୍ଷକ ଏବଂ ଅଭିଭାବକମାନଙ୍କର, ଏବଂ ସେଇ ସହିତ ପିଲାଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉଛି। ସେମାନେ ମଧ୍ୟ ଫିଡ଼ବ୍ୟାକ୍ ଦେବେ ସେ କ'ଣ ପାଉଛନ୍ତି ସ୍କୁଲମାନଙ୍କରୁ ଏବଂ କ'ଣ ସେ ପାଇପାରୁନାହାନ୍ତି। ଏସବୁ ହେଲେ ହୁଏତ ଅନେକ କିଛି ପରିବର୍ତ୍ତନ ହେଇପାରନ୍ତା, ଯାହା ହେଇପାରୁନି। ଏବଂ ସେଇ
ସଂଖ୍ୟା ଏ ବାବଦରେ ଆପଣ ଉତ୍ତର ରଖିବେ ଯେ ପ୍ରକୃତରେ ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ଏବଂ ପିଲାମାନେ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଏମାନଙ୍କ ଭିତରେ ଯେଉଁ ସମନ୍ୱୟ, ଏମାନଙ୍କ ଭିତରେ ଯେଉଁ ସମ୍ପର୍କ, ସେଥିରେ ଗୋଟେ ଦୂରତା ବା ବ୍ୟବଧାନ ବଢ଼ୁଛି, ତାର ଏକ ପ୍ରମୁଖ କାରଣ କି ଯେ ଆକାଉଣ୍ଟେବିଲିଟି ଏପର୍ଯ୍ୟନ୍ତ କାହା ଉପରେ ଫିକ୍ସ କରାଯିବା ଉଚିତ ସେ ବାବଦରେ ଆମେ କିଛି ପ୍ରୟାସ ଆରମ୍ଭ କରିପାରୁନେ ଏବଂ ଗୋଟେ ସମସ୍ୟାକୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଆଇଡେଣ୍ଟିଫାଏ କରୁନେ ଯେ ପ୍ରକୃତରେ କେଉଁଠି ରହୁଛି ସମସ୍ୟା, ସେ ବିନ୍ଦୁକୁ ଆମେ ଚିହ୍ନଟ କରିପାରୁନାହିଁ। ଶ୍ରୀଯୁକ୍ତ ଅର୍ଜୁନ ଘଡ଼େଇ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଶ୍ରୀଯୁକ୍ତ ଘଡ଼େଇ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଡକ୍ଟର ଦାସ ବି କହୁଥିଲେ ଯେ ଶିକ୍ଷକଙ୍କର ହଉ, ଅଭିଭାବକଙ୍କ ସହିତ ହଉ ସମ୍ପର୍କ ଏବଂ ଛାତ୍ରଛାତ୍ରୀଙ୍କର ସମ୍ପର୍କ, ୟା ଭିତରେ ଗୋଟେ ବହୁତ ଦୂରତା ବଢ଼ିଯାଇଛି, ବହୁତ ବଡ଼ ବ୍ୟବଧାନ ବଢ଼ିଯାଇଛି, ସେଇଥିପାଇଁ ଏସବୁ ପ୍ରମୁଖ କାରଣ କି ଡ୍ରପ୍ ଆଉଟ୍ ବଢ଼ିବାର? ଜଣାପଡ଼ୁନି କେଉଁଠି ସମସ୍ୟା ରହୁଛି।
ଆଜ୍ଞା, ଯେଉଁଟା କହୁଥିଲେ ବହୁତ ଭଲ କଥା ଏମିତି କହିଲେ ଯେ ପ୍ରକୃତରେ ଏଇଟା ବିଶେଷ ଭାବରେ ପରିଲକ୍ଷିତ ହେଉଛି ଆମର ସରକାରୀ ସ୍କୁଲ ଗୁଡ଼ିକରେ ପ୍ରାୟତଃ। କାହିଁକି ଏଇଟା ପରିଲକ୍ଷିତ ହେଉଛି, ମାନେ ବେସରକାରୀ ସ୍କୁଲ ଗୁଡ଼ିକ ଅପେକ୍ଷାକୃତ କମ୍, କାରଣ ବେସରକାରୀ ସ୍କୁଲ
ଅପେକ୍ଷାକୃତ କମ୍। ଆକାଉଣ୍ଟେବିଲିଟି ରହିଛି ଗୋଟେ।
ସେଠି କ'ଣ କରାଯାଉଛି, କାଉନସିଲିଂ କରାଯାଉଛି, କେବଳ କରିକୁଲାର ଆକ୍ଟିଭିଟିଜ ଉପରେ ଗୁରୁତ୍ୱ ନ ଦେଇ କୋ କରିକୁଲାର ଆକ୍ଟିଭିଟିଜକୁ ବେଶୀ ପ୍ରାୟୋରିଟି ବି ଦିଆଯାଉଛି।
ଡେ ଟୁ ଡେ ବେସିସରେ ମଧ୍ୟ ମନିଟରିଂ ହେଉଛି।
ଡେ ଟୁ ଡେ ମନିଟରିଂ କରାଯାଉଛି। ତାପରେ ଇଭିନ୍ 15 ଡେଜ୍ ପୂର୍ବରୁ, 15 ଦିନ ପୂର୍ବରୁ ମାନେ କାଉନସିଲିଂ ପ୍ରକ୍ରିୟା ଚାଲିଛି ଯେ କୋଉ ପିଲାର ଅସୁବିଧା ଅଛି, ଜ୍ୱର ହେଇଛି କି, କିଏ ଅସୁବିଧାରେ ପଡ଼ିଛି କି, ଏଇଭଳି
କଣ ଦୁର୍ବଳତା ଅଛି, କିଏ ପରୀକ୍ଷା ଦେବାକୁ ଚାହୁଁନି କି,
ଜଣା ପଡ଼ିଯାଉଛି। କିନ୍ତୁ ଆପଣଙ୍କର କ'ଣ ହଉଛି, ଯେତେବେଳେ ରିମୋଟ ଏରିଆକୁ ଗଲେ ପ୍ରାୟତଃ ଦେଖାଯାଉଛି ଅର୍ଲି ମ୍ୟାରେଜଟା, ଯୋଉଟାକି 14-15 ବର୍ଷର ଝିଅମାନଙ୍କୁ ବି ବିବାହ କରିଦେଉଛନ୍ତି, ଯୋଉ ଫଳରେ ସେମାନେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିଥିବେ, ସମେଟିଭ 1 ଦେଇଥିବେ, କିନ୍ତୁ ସେକେଣ୍ଡ ସମେଟିଭ ବେଳକୁ ତାଙ୍କୁ ମ୍ୟାରେଜ କରିଯାଇଥିବେ। ଏ ପ୍ରକାର ଯୋଉ ବ୍ୟବସ୍ଥାଟା ଆମର, ଯୋଉଟାକି ସେମାନେ ବି ସେଠି ଭାଓଲେସନ ହଉଛି, କାରଣ ଆମର ସମ୍ବିଧାନକୁ ସେଠି ବି ମାନେ ଡାଇରେକ୍ଟଲି ସେଠି ମାନେ କାଉଣ୍ଟର କରୁଛନ୍ତି, ଯୋଉଟାକି ସେଟାକୁ ବି ରୋକାଯାଇ ପାରନ୍ତା।
ଉଲ୍ଲଂଘନ
କିନ୍ତୁ କାହିଁକି ଯଦି ଶିକ୍ଷକ ସମାଜ ବା ସେଇ ବିଦ୍ୟାଳୟ, ସମ୍ପୃକ୍ତ ବିଦ୍ୟାଳୟ ଯଦି ଡିଟେଲ୍ସ ଡାଟା ପୂର୍ବରୁ ସଂଗ୍ରହ କରନ୍ତେ, 15 ଦିନ ପୂର୍ବରୁ ଯଦି ଆମର ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ଆଡମିଟ୍ କାର୍ଡ ସିଷ୍ଟମ କରାଯାଇଛି, ସେଇଟା ବି 15 ଦିନ ପୂର୍ବରୁ ପିଲାମାନଙ୍କୁ ଯଦି ଦିଆଯାଆନ୍ତା, ତାହେଲେ ତା ଭିତରେ ସେମାନେ କାଉନସିଲିଂ କରିଦିଅନ୍ତେ କୋଉ ଜାଗାରେ ପିଲାଟା ରହିଗଲା, କାହିଁକି ପିଲା ଆସିଲା ନାହିଁ, ଆଡମିଟ୍ କାର୍ଡ ନେଲା ନାହିଁ, ଏବଂ ସେମାନଙ୍କର ଡେ ଟୁ ଏଇଟା 3-4 ଦିନ ଭିତରେ ଯୋଉଟା ଦଉଛନ୍ତି, ସେଇଟା ଟିକେ ସମସ୍ୟା ହେଉଛି।
ପାଖାପାଖି କେତେ ଦିନ ଭିତରେ ହୁଏ?
ଯଦିଓ ସେମାନେ ଛାଡ଼ୁଛନ୍ତି, ମାନେ ଆପଣଙ୍କର ଅନଲାଇନରେ ସେମାନେ ଦେଇ ଦେଉଛନ୍ତି, କିନ୍ତୁ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଯାଉଛନ୍ତି, ସେହି ସମୟରେ ଅନେକ ପିଲା ସଫର ହେଇଯାଉଛନ୍ତି ଆଉ ଜାଣି ବି ପାରୁନାହାନ୍ତି। ଆଉ ଯଦି
ଆପଣଙ୍କ ପାଖରେ ସେ ସ୍କୋପଟା ରହନ୍ତା।
ହଁ, ସେଇ ସ୍କୋପଟା ରହନ୍ତା, 15 ଦିନ ପୂର୍ବରୁ ଆଡମିଟ୍ କାର୍ଡ ବ୍ୟବସ୍ଥା କରାଯାନ୍ତା। ତାପରେ ଯେଉଁ ଟେଷ୍ଟ ପରୀକ୍ଷା ସିଷ୍ଟମ ଥିଲା, ସମେଟିଭ୍ 1 ପୂର୍ବରୁ କି ସମେଟିଭ୍ 2 ପୂର୍ବରୁ, ଏଇ ଯେଉଁ ସିଷ୍ଟମଟାକୁ ଯଦି ଚେଞ୍ଜ କରାଯାଇକି ଟେଷ୍ଟ ପ୍ରକ୍ରିୟା କରାଯାନ୍ତା, ଟେଷ୍ଟ ପରୀକ୍ଷା ପରେ ଫର୍ମ ଫିଲ୍ଅପ୍ କରାଯିବ, ସବୁ ପିଲା ବାଧ୍ୟତାମୂଳକ ବିଦ୍ୟାଳୟକୁ ଆସିବେ, ନିଜେ ସିଗ୍ନେଚର ମାରିବେ ଏବଂ ସେଇଠି ମାନେ ଟିଚର୍ସ ମାନେ ଜାଣିବେ ଯେ ବା ପ୍ରଧାନ ଶିକ୍ଷକମାନେ ଜାଣିବେ ଯେ ଏତିକି ପିଲା ଆମର ଆସିଲେ, ଏଇମାନେ ପରୀକ୍ଷା ଦେବେ। ସେ ପ୍ରକାର ସିଷ୍ଟମ ବି ନାହିଁ।
ଶ୍ରୀଯୁକ୍ତ ପାତ୍ର, ଏଇ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ ଏସବୁ ଦିଗ ଉପରେ ଧ୍ୟାନ ଦେବା ଉଚିତ, ଯାହା କଥା ଯୋଗ୍ୟତା ଶ୍ରୀଯୁକ୍ତ ଘଡ଼େଇ କହୁଛନ୍ତି।
ନିଶ୍ଚୟ ଭାବରେ। କାହିଁକି ଆପଣଙ୍କର ଯେଉଁ ସରକାରଙ୍କର ବର୍ତ୍ତମାନ ଯେଉଁ ଶିକ୍ଷା ନୀତି ଅଛି, ଯେଉଁ ପରୀକ୍ଷାର ଯେଉଁ ନୀତି କରାଗଲା, ସେଇଟା ନିଶ୍ଚିତ ଭାବରେ ମୁଁ କହିବି ଡିଫେକ୍ଟିଭ। ପିଲାମାନଙ୍କର ପରୀକ୍ଷା ପ୍ରତି ଆଗ୍ରହ କମିଯାଉଛି। ଅଧିକାଂଶ ପିଲା କୋଚିଂ ସେଣ୍ଟରରେ ରହୁଛନ୍ତି, ବିଦ୍ୟାଳୟ ଉପରକୁ ଆସିବା ପାଇଁ ବର୍ତ୍ତମାନ ଚିନ୍ତା କରୁନାହାନ୍ତି। ସବୁଠାରୁ ଦୁଃଖଦାୟକ କଥା ଯେଉଁଟା ବି ଡକ୍ଟର ମାନେ ଘଡ଼େଇ କହୁଥିଲେ ଯେ ବର୍ତ୍ତମାନ ବାଲ୍ୟ ବିବାହ ପ୍ରଥାଟାକୁ ଏଠି ପ୍ରୋତ୍ସାହିତ କରୁଛି, ସେଥିପାଇଁ ଏବଂ ପ୍ରତି ମାସରେ ସମୀକ୍ଷାର ଆବଶ୍ୟକତା ରହିଛି ସରକାରୀ ସ୍ତରରେ।
ଏଥିପାଇଁ ଆପଣମାନେ ଖାଲି ସରକାର, ପ୍ରଶାସନ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଇ ନିଜକୁ ଦୋଷମୁକ୍ତ କରିଦେଉଛନ୍ତି କି ଶ୍ରୀଯୁକ୍ତ ପାତ୍ର? ଯେଉଁମାନେ ଅଭିଭାବକ ରହିଛନ୍ତି, ଅଭିଭାବକ ସଂଘ ପ୍ରତ୍ୟେକ ଜିଲ୍ଲାରେ ବି ରହିଛି, ଆପଣମାନେ ନିଜକୁ କାହିଁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି ଅନ୍ୟମାନଙ୍କ ଉପରେ ଦୋଷ ଲଦିକିରି?
ଜିନିଷଟା ଆଜ୍ଞା ଆମେ କଥା
ଆପଣମାନେ ମଧ୍ୟ ତ ଏକ ଚାପ ସୃଷ୍ଟି କରିପାରନ୍ତେ।
ନାଇଁ, ଏଇ ଯେଉଁ ଜିନିଷ ଯେତିକି ଶିକ୍ଷାର ବ୍ୟବସ୍ଥା ରହିଛି, ଶୁଣନ୍ତୁ ଆଜ୍ଞା, ଯେତିକି ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଇଏ ନିଶ୍ଚିତ ଭାବରେ ସଚେତନ ଅଭିଭାବକ ନୁହନ୍ତି ଏବଂ ସଚେତନ ଅଭିଭାବକମାନଙ୍କ ପାଖକୁ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଅଭିଭାବକ ଆସୋସିଏସନ୍ ଅଛି ସେଠି ପର୍ଯ୍ୟାପ୍ତ ନୁହଁ ବା ଆମର ସ୍ଥିତି ମଧ୍ୟ ବି ଏତେ ଠିକ୍ ନାହିଁ। ସେଇଥିପାଇଁ ସରକାରଙ୍କର ଆବଶ୍ୟକତା ରହିଛି।
ଆପଣ କହିବେ ଆମର ଏଥିରେ ଭୁଲ ନାହିଁ, ତ ସମସ୍ୟା ତ କୋଉଠି ଗୋଟେ ଅଛି ନା।
ନିଶ୍ଚିତ ଭାବରେ
ଆପଣ କହିବେ ଆମ ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ, ସରକାର କହିବେ ଆମେ ପ୍ରୟାସ କରୁଛୁ, ଆରଥରକ ଏମିତି ଦୋଷର ପୁନରାବୃତ୍ତି କେମିତି ହେବନି ସେ ବାବଦରେ ଚିନ୍ତା କରିବୁ। ସମସ୍ତେ ପରସ୍ପରକୁ ଦୋଷ ଦେଇକରି ତ ସଂଖ୍ୟା ବଢ଼େଇ ଚାଲିଥିବା ଆମେ।
ନାଇଁ, ଦୋଷ ନୁହେଁ, ମୁଁ ନିଶ୍ଚିତ ଭାବରେ କହିବି ଡ୍ରପ୍ ଆଉଟ୍ ଯେଉଁମାନେ ହେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଅଭିଭାବକ ଦାୟୀ ମୁଁ କହିବି ଆଜ୍ଞା। କିନ୍ତୁ ଯେଉଁ ଅଭିଭାବକ ସେ କ୍ଷେତ୍ରରେ ରହିଛନ୍ତି, ସେ ଅଭିଭାବକ ସେଇ ସ୍ତରର ନାହାନ୍ତି ବା ସେତେ ସଚେତନ ନାହାନ୍ତି। ସେଇଥିପାଇଁ ସମାଜରେ କିଛି ସାମାଜିକ ଆବଶ୍ୟକତା ରହିଛି, ମୁଁ ତାକୁ ସ୍ୱୀକାର କରୁଛି, ଯେଉଁଟାକି ଆମେ ସାମାଜିକ ବ୍ୟବସ୍ଥାକୁ କିଛି ପରିବର୍ତ୍ତନ କରି ସେମାନଙ୍କୁ ଆମେ ଠିକ୍ ବାଟକୁ ଆଣିବାର ଆବଶ୍ୟକତା
ଲମ୍ବା ସମୟ ଲାଗିବ କି ନାହିଁ ଶ୍ରୀଯୁକ୍ତ ପାତ୍ର? ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଡ୍ରପ୍ ଆଉଟ୍କୁ ରୋକିବା ଇଏ ଗୋଟେ ଲମ୍ବା ପ୍ରକ୍ରିୟା ବା ଲମ୍ବା ସମୟ ଧରି ଚାଲିବ, ଅବଧି ବହୁତ ଦିନର, କିନ୍ତୁ ତୁରନ୍ତ ଏହାର ସମସ୍ୟାର ସମାଧାନ ଦରକାର, କାରଣ ପ୍ରତ୍ୟେକ ବର୍ଷ ଏଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି।
କିଛି ଲମ୍ବା ସମୟ ନାହିଁ ଆଜ୍ଞା, ଶିକ୍ଷାବର୍ଷ ପ୍ରାରମ୍ଭରୁ ଆଜ୍ଞା, ଶିକ୍ଷାବର୍ଷ ଆରମ୍ଭରୁ ଯଦି ସମ୍ପୂର୍ଣ୍ଣ ଭାବରେ ଆକୁ ଗୋଟେ ସମୀକ୍ଷା କରାଯାଇ ବିଦ୍ୟାଳୟ ତରଫରୁ ଯଦି ଚିନ୍ତା କରାଯିବ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆକୁ ଆର ସମାଧାନ ହେଇପାରିବ।
ଡକ୍ଟର ଦାସ, ଯଦି ମୁଁ ଆପଣଙ୍କୁ ପଚାରେ, ଏକଦମ ସିଧାସଳଖ ଉତ୍ତର ଜାଣିବାକୁ ଚାହେଁ ଆପଣଙ୍କ ଠାରୁ ଏକଦମ ସ୍ପଷ୍ଟ ଭାବରେ ଯେ ଦୋଷୀ ପ୍ରକୃତରେ କିଏ, କଲପ୍ରିଟ୍ ନମ୍ବର 1 2 3 ବୋଲି ଯଦି ମୁଁ ପଚାରେ ଆପଣଙ୍କୁ, ତାହେଲେ 1 2 3 ନମ୍ବର ବା 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କିଏ?
ଭବାନୀ ବାବୁ, ଆରମ୍ଭରୁ ମୁଁ କହିଛି ଗୋଟେ ବ୍ଲେମ୍ ଗେମ୍ ଷ୍ଟାର୍ଟ ହେଇଯାଇଛି। ଯେଉଁ କଥା ଆପଣ ଉଠେଇଛନ୍ତି, ଠିକ୍ କଥା ଉଠେଇଛନ୍ତି, ଦୋଷୀ ନମ୍ବର କିଏ, 1 କିଏ, 2 କିଏ, 3। So started playing a blame game, ଇଏ ତା ମୁଣ୍ଡରେ, ସିଏ ତା ମୁଣ୍ଡରେ, ସେ ତା ମୁଣ୍ଡରେ। ମୋତେ ଲାଗୁଛି ଗୋଟେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସରକାର ଚିନ୍ତା କରିନାହାନ୍ତି। ଶିକ୍ଷାଟା କେବଳ ନୁହେଁ କେବଳ ଶ୍ରେଣୀଗୃହ ଭିତରେ, ସେଥିପାଇଁ ଗୋଟେ ପରିବେଶ ଦରକାର ପଡ଼େ, ଗୋଟେ ଆମ୍ବିଏନ୍ସ ଯାହା କୁହାଯିବ। ସେ ଆମ୍ବିଏନ୍ସ ଅର୍ଥ ହେଉଛି ଅଭିଭାବକମାନେ ଗୋଟେ ସାମାଜିକ ଚେତନା, ଗୋଟେ ସାମାଜିକ ବିପ୍ଳବ ସୃଷ୍ଟି ହେବା ଉଚିତ। ସେଇଟାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ମୁଁ କହିବି complete failure is total failure of the government. କେମିତି ଗୋଟେ କହିବି, ଯେଉଁ କ୍ରିଏଟିଭିଟିର ସ୍ପ୍ରିଙ୍ଗଟା କେମିତି ଡ୍ରାଇଂ ଅଫ୍ ହେଇଯାଉଛି, ସୃଜନଶୀଳତାର ଯେଉଁ ଉତ୍ସଟା ସେ ଧୀରେ ଧୀରେ ଶୁଷ୍କ ହୋଇପଡ଼ୁଛି। ତାର ଅର୍ଥ ହେଉଛି ସ୍କୁଲ ଖାଲି କରିଦିଅ, ମୋ ସ୍କୁଲ କରିଦିଅ, ଯାହା କିଛି କରନା କାହିଁକି। ମୋର ତ ମନେ ହୁଏ ଇଏ ଗୋଟେ ନିଷ୍ଫଳ ଆଡ଼ମ୍ବର ଭିତରେ ଚାଲିଛି, କୌଣସି କାମ କେହି ସରକାର କରୁନାହାନ୍ତି। ଆପଣ ଅଭିଭାବକଙ୍କ ଦୋଷ କାହିଁ ଦେଉଛନ୍ତି? ସେ ତ ବିଚରା କେଉଁ ପାହାଡ଼ ପର୍ବତ ଘେରା ଅଞ୍ଚଳ ଭିତରର ଲୋକଟିଏ ହେଇଥିବ, ଜାଣେନି ପାଠ କ'ଣ, କିନ୍ତୁ ତାର ସ୍ୱପ୍ନ ରହୁଛି ମୋ ପିଲା ଭଲ ପାଠ ପଢ଼ୁ, ମୋ ପିଲା ଭଲ ମଣିଷ ହଉ।
ତେଣୁ ଏ ଜାଗାରେ ଦରକାର ପଡ଼ୁଛି ସରକାରଙ୍କ ତରଫରୁ କେବଳ ସ୍କୁଲ ଘର କରିକିରି, ମୋ ସ୍କୁଲ କରିକିରି, ଏଇ ଯେଉଁ କାମ ସରକାର କରୁଛନ୍ତି, ମୋ ସ୍କୁଲ କରିଦେବା, ଏସବୁ କେବଳ ଗୋଟେ ମୁଁ କହିବି ଗୋଟେ ବିଫଳତାର ସଂକେତ ବହନ କରୁଛେ। ତା ପଛରେ ଯେଉଁ ଆବେଗ, ଯେଉଁ ପ୍ରାଣଚପଳତା, ଯେଉଁ ସ୍ପିରିଟ୍, ଯେଉଁ ଆନିମେସନ୍, ସେସବୁ ନାହିଁ। କେବଳ ଗୋଟିଏ ମୁଁ କହିବି ଗୋଟେ ଯାହା କୁହାଯାଏ ଗୋଟେ ପ୍ରତାରଣା କୁହାଯାଉଛି, ଗୋଟେ ଷ୍ଟାଟିଷ୍ଟିକ୍ସ ପ୍ରତାରଣା ଯାହା କୁହାଯିବ, ଗୋଟେ ପରିସଂଖ୍ୟାନ ପ୍ରତାରଣା ମୁଁ କହିବି ତାକୁ। ସ୍କୁଲ ବଢ଼ିଗଲା, ସ୍କୁଲ ରଙ୍ଗ ବଦଳିଗଲା।
କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେଲେନି ଡକ୍ଟର ଦାସ। ମୋ ପ୍ରଶ୍ନ ଥିଲା ଯେ ବ୍ଲେମ୍ ଗେମ୍ ଆରମ୍ଭ ହୋଇଛି ଏବଂ ପ୍ରଥମ ଆକାଉଣ୍ଟେବଲ କିଏ? 1, 2, 3 ଯଦି ଦୋଷୀ ମୁଁ ପଚାରେ, କଲପ୍ରିଟ୍ ପଚାରେ।
ଫାର୍ଷ୍ଟ ଆକାଉଣ୍ଟେବଲ is government. First ମୁଁ କହିବି, ଫାର୍ଷ୍ଟ ଆକାଉଣ୍ଟେବଲ ଗଭର୍ଣ୍ଣମେଣ୍ଟ। ସରକାରଙ୍କ କାମ ହେଉଛି ଏ ସବୁ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପନା କରିବା, ଗୋଟେ ଯାହା କୁହନ୍ତି ଗୋଟେ ସର୍କିଟ୍ ବିଲ୍ଡ ଅପ୍ କରିବା। First number one, government. Total failure in the part of government. ସରକାରଙ୍କର ଶିକ୍ଷା ବ୍ୟବସ୍ଥା ବିଫଳ ହେଇଯାଇଛି। ନମ୍ବର 2 ହେଉଛି ଶିକ୍ଷକମାନେ। ମୁଁ କହିବି ଶିକ୍ଷକମାନେ, ସେମାନେ ପିଲାଙ୍କ ସହିତ କେବଳ ପାଠ ପଢ଼ିବା ଛଡ଼ା ତାଙ୍କ ଭିତରେ ଯେଉଁ ଚେତନା ସୃଷ୍ଟି କରିବା, ଯେଉଁ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା କଥା କ'ଣ ହେଇଛି ଭବାନୀ, ଗୋଟେ ଏଇଠି ମୁଁ କହିଲି କାହିଁ ପିଲା ପଢ଼ୁଛନ୍ତି, ତାର କାରଣ ହେଉଛି କ'ଣ କି ସୋସାଇଟି ବସ୍ତୁନିଷ୍ଠ ହେଇପଡ଼ିଛି, କ୍ୟାପିଟାଲିଷ୍ଟ ହେଇପଡ଼ିଛି। ଏ ପାଠ ପଢ଼ିକିରି ଆମେ କ'ଣ କରିବୁ, କ'ଣ କି ଚାକିରି ପାଇବୁ? ସୋ ବସ୍ତୁନିଷ୍ଠ ହେଇପଡ଼ି, କ୍ୟାପିଟାଲିଷ୍ଟିକ ଯେଉଁ ମେଟେରିଆଲିଷ୍ଟିକ ହେଇପଡ଼ି, ସରି, ମେଟେରିଆଲିଷ୍ଟିକ ହେଇପଡ଼ିଛି, ସେଥିରେ ପିଲା ପାଠ ପରୀକ୍ଷା ଲାଭ କ'ଣ ଅଛି?
ଶ୍ରୀଯୁକ୍ତ ଅର୍ଜୁନ ଚରଣୀ ଶ୍ରୀଯୁକ୍ତ ଘଡ଼େଇ ଆମ ସହିତ ଅଛନ୍ତି, ଯିଏକି ବେସରକାରୀ ସ୍କୁଲରେ ଶିକ୍ଷାବିତ୍ ଅଛନ୍ତି ବା ଶିକ୍ଷକ ଅଛନ୍ତି।
ମୁଁ
ସିଏ ତ ତୁରନ୍ତ ବ୍ଲେମ୍ କରିବେ ଯେ ନାଇଁ ନାଇଁ, ଆମ ସ୍କୁଲରେ ନୁହେଁ, ଅପେକ୍ଷାକୃତ ଆମ ସ୍କୁଲରେ ଏ ସମସ୍ୟା ନାହିଁ ଏବଂ ସରକାରୀ ସ୍କୁଲରେ ଆମଠାରୁ ଏ ସମସ୍ୟା ବହୁତ ଗୁଣରେ ଅଧିକ। ସେ ତ ତୁରନ୍ତ ଏ ପ୍ରତିକ୍ରିୟା ଦେବେ, ମୁଁ ପଚାରିବା ପୂର୍ବରୁ ହିଁ ମୁଁ ଜାଣି ସାରିଲିଣି। ଡକ୍ଟର ଦାସ।
କିଏ ପ୍ରତିକ୍ରିୟା କ'ଣ ଦେବେ ସେ କଥା ମୁଁ କହୁନି। ମୁଁ ଯେଉଁ ଚିତ୍ରଟା ଆପଣଙ୍କୁ ଦେଖାଉଛି, ଯେଉଁ ଚିତ୍ରଟା ଆପଣଙ୍କୁ ଦେଖେଇଲି, ଇଏ ଗୋଟେ ସାମଗ୍ରିକ ଚିତ୍ର, ଗୋଟେ ଟୋଟାଲ ପିକ୍ଚର ମୁଁ ଦେଖେଇଛି। କୋଉ ସ୍କୁଲର ପିଲାଙ୍କୁ କେତେ କି ପ୍ରକାର କି ପରିମାଣରେ ଶିକ୍ଷକମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି, ସେଇଟା ମୁଁ କହୁନି, ସେଇଟା ଭିନ୍ନ କଥା। ହୋଲ୍ ଆଟମସ୍ଫିୟର, ଯେଉଁ ଆମ୍ବିଏନ୍ସ ଯାହା କୁହାଯିବ, ପରିବେଶଟା କହୁଛି, ତା ଭିତରେ ଗୋଟେ କେମିତି ମୋତେ ଲାଗୁଛି କେମିତି ଗୋଟେ ସଂଲଗ୍ନହୀନତା, ଡିସଜଏଣ୍ଟେଡନେସ୍ ଗ୍ରୋ କରିଯାଇଛି।
ଶୂନ୍ୟତା ସୃଷ୍ଟି।
ମୂଳରୁ ମୁଁ କହି ରଖିଛି।
ଶ୍ରୀଯୁକ୍ତ ଘଡ଼େଇ, ଲାଷ୍ଟ କମେଣ୍ଟ ଆପଣଙ୍କର। ପ୍ରକୃତରେ ଶିକ୍ଷକ ମଧ୍ୟ ଆନ୍ସରେବଲ, ଶିକ୍ଷକମାନେ ମଧ୍ୟ କଲପ୍ରିଟ୍ ବା ଦୋଷୀ।
disjointedness।
ଗଭର୍ଣ୍ଣମେଣ୍ଟ ଯଦି ପ୍ରଥମ ଦୋଷୀ ହୁଏ, ଆପଣମାନେ ନିର୍ଦ୍ଦୋଷ ନୁହନ୍ତି।
ନିଶ୍ଚିନ୍ତ ଭାବରେ ଆଜ୍ଞା, ଯୋଉଟା କହିଲେ, ଶିକ୍ଷକ ନୁହନ୍ତି, ଶିକ୍ଷକମାନଙ୍କୁ ମ୍ୟାନେଜମେଣ୍ଟ କରୁଥିବା ବା ଡିରେକ୍ସନ ଦଉଥିବା ଯେଉଁମାନେ କର୍ତ୍ତୃପକ୍ଷ ରହିଲେ, ସେମାନେ ହିଁ ଦାୟୀ। ମନେ କରନ୍ତୁ ଆପଣ ଶିକ୍ଷକକୁ ଇନଭଲଭ କଲେ କେମିତି ହେବ? ଶିକ୍ଷକମାନଙ୍କ ଉପରେ ପ୍ରଧାନ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଡିଓ ଅଛନ୍ତି ନା, ଡିଓ ମାନେ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଲେବୁଲରେ ରହିଲେ, ସେଇମାନେ ପ୍ରପରଲି ୟାକୁ ମାନେ ମନିଟରିଂ କରିବାର କଥା ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ।
ପ୍ରଧାନ ଶିକ୍ଷକ ଶିକ୍ଷକ ନା? କିନ୍ତୁ ପ୍ରତ୍ୟେକ ପିଲା ଏବଂ ଅଭିଭାବକକୁ ଜାଣିଥିବା ଲୋକ ହେଉଛି ଶିକ୍ଷକ ବା ପ୍ରଧାନ ଶିକ୍ଷକ।
10th କ୍ଲାସର ପିଲାମାନେ ଠିକ ଅଛି, 10th କ୍ଲାସରେ କେତେ ପିଲା ଏପିୟର କରୁଛନ୍ତି କି ନାହିଁ, ଯଦି ଅଛନ୍ତି,
ଏମିତି ଯେ ଗୋଟେ 10th କ୍ଲାସରେ ହଜାର ହଜାର ପିଲା ଅଛନ୍ତି, ଯାହାଫଳରେ କି ଆପଣମାନେ ଆଇଡେଣ୍ଟିଫାଇ କରିବା ବା ଜାଣିବା କଷ୍ଟକର, ତା ତ ନୁହେଁ ନା?
ଜଣେ ଜଣେ ଡିଓଙ୍କ ଅଣ୍ଡରରେ ଅନେକ ବିଓ ଅଛନ୍ତି ନା, ସେମାନେ ବି ମନିଟରିଂ କରିବେ। ସେମାନେ ପ୍ରଧାନ ଶିକ୍ଷକମାନଙ୍କୁ ଡାକିବେ, ମନ୍ଥଲି ହଉ ନହେଲେ 2 ମାସରେ ଥରେ ହଉ, ସେମାନଙ୍କ ସହିତ
ବ୍ଲେମ୍ ଗେମ୍ର ଶେଷ ହଉ ଏବଂ ଆସନ୍ତା ବର୍ଷ ଯେତେବେଳେ ମାଟ୍ରିକ ପରୀକ୍ଷା ହେବ, କମ୍ ସେ କମ୍ ଏ ସଂଖ୍ୟା ଆମକୁ ଦେଖିବାକୁ ନ ପଡ଼ୁ, କାରଣ ଇଏ ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ବଡ଼ ଉପହାସ ଏବଂ ବଡ଼ ଦୁର୍ଭାଗ୍ୟଜନକ ଚିତ୍ର ଏ ପ୍ରତି ବର୍ଷ ସାମ୍ନାକୁ ଆସିବାର ଲାଗିଲାଣି। ଏକ ଟ୍ରେଣ୍ଡରେ ପରିଣତ ହେଲାଣି, କହିବାକୁ ଗଲେ ଏକ ପଲ୍ୟୁଟେଡ୍ ଟ୍ରେଣ୍ଡ ହେଲାଣି। ଇଏ ପ୍ରତ୍ୟେକ ବର୍ଷ ଏ ଚିତ୍ର ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ, ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ପାତ୍ର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।